କେନ୍ଦେଇପଶିରେ ସମବାୟ ବର୍ଷ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପାଟନା କେନ୍ଦେଇପଶି ସେବା ସମବାୟ ସମିତି ପରିସରରେ ସମବାୟ ବର୍ଷ 2025 ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ସମବାୟ ବିଭାଗ କେନ୍ଦୁଝର ଭାରପ୍ରାପ୍ତ ଏଆର୍ସିଏସ୍ କେନ୍ଦୁଝର ସୁଦର୍ଶନ ନାୟକ, ସମ୍ମାନିତ ଅତିଥି ଭାବେ ଏସ୍ଆର୍ସିଏସ୍ କେନ୍ଦୁଝର ସୁଶୀଲ କୁମାର ନାୟକ, ସେକ୍ସନ ଅଫିସର ଯତୀନ କୁମାର ମହନ୍ତ, କେନ୍ଦେଇପଶି ସମବାୟ ସମିତିର ଶାଖା ପରିଚାଳକ ସୁମନ୍ତ କୁମାର ବାରିକ, ସମିତି କର୍ମଚାରୀ ଅରୁଣ କୁମାର ମହନ୍ତ, ଚାଷୀ ମିଲା ନାୟକ, ତରଣେଶ୍ୱର ନାୟକ, ଲମ୍ବୋଧର ନାୟକ, ଦୁଃଖବନ୍ଧୁ ମହାପାତ୍ର ଆଦି ଉପସ୍ଥିତ ଥାଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।